ଅଗ୍ରପୂଜ୍ୟ ଗଣେଶ ଭଗବାନ ଜନ୍ମ ନାଇଁ ହେବାର ଆଗରୁ ଶିବ ପାର୍ବତୀଙ୍କର ବିବାହ ସମୟରେ ଗୋଟେ ଗଣେଶ ଥିଲେ।
ହଁ।
ବିଷୟ ଆରମ୍ଭ କରବାର ଆଗରୁ ସେ ବାବଦରେ ସମାଲୋଚନା କର୍ମା।
ହଁ।
ବର୍ତ୍ତମାନ ଗୀତ ଚାଲବା।
ଚାଲୁ।
କାଁ ବୋଲଛେ? ଏ ଦୟାମୟୀ। ଠାବେ ଠାବେ ବାବୁ, ଆହା ଆମର ଅଲେଖ ବାବୁ ମତେ କହୁଛନ୍, ତମର ଦକ୍ଷତା ଅଛି ବୋଲେ ମନ ନ ଲାଗବ। ମୁଇଁ ତମର ଲାଗବା ଲାଗି ନାଇଁ ଚାହେଁ ବାବୁ, କାରଣ ହେଟା ମୋର ଧର୍ମ ନୁହେଁସି। ହେଟା ଆମର ବାହା ବାବୁ ଯାହା ଯେମିତି ତମର ଲାଗବେ। ଆମେ କାହାକେ ଯାହା ଲାଗମୁ। ଆର୍ ତମେ ଯେନ୍ ବୀର ପୁଣିଆ ନା ଦେଖଉଛ, ମୁଇଁ ତମକୁ ବ୍ୟବହାର କରୁଛେ ବାବୁ, ଲଚେଇ ପଡିଛେ। ବୁଆ ପରେ ଆଲ ବି ଗମଲେ ନେଇକିରି ବାଜନା ବି କେନ୍ ଗୀତ ଗାଇଲେ କେନ୍ ବାଜନା ବଜବ, ମୁଇଁ ତମକୁ ନାଇଁ ଚିହ୍ନି କେତେ ଦରିଆର ବାହାରକେ କୋନ ଫେର ଘମଣ୍ଡ କରୁଛ। କାଁ ବୋଲଛେ ଗୀତ ସୁରୁ ନାଇଁ ରେ କହବ।
ମୁଇଁ ନାଇଁ କହେ, ମୋର କର୍ତ୍ତବ୍ୟ ଅଛି।
ହଁ।
ତମେ ଯେନ୍ ଗୁରୁ କହିଲ ତାହାକୁ ତମେ ତଲେ ବସିକରି ହାତ ଲଗାଉଛନ୍ତି, ସେ ଗୁରୁ ସେଟା କହୁଛନ୍।
ହେଟା କହୁଛେ ଆଜ୍ଞା।
ବୁଝିପାରୁଛ କି ନାଇଁ?
ହଁ, ବସିକି ଲାଗ ନା ବୋଲଛେ।
ତମେ ବସିକରି ଯେନ୍ କହୁଛ ହାତ ଲଗାଉଛ, ହୁଲ କିରିୟା ପକ ମୃଦଙ୍ଗ ଧରି ନାଇଁ ହୁଲି ହୁଲି କିରିୟା ପକ
ହଁ।
ଦେଖେଇଦେଲୁ। ହସୁଛୁ, ଲୁଡୁଛୁ ଆର୍ ହସୁଛୁ।
ହଁ। ଏ ବାବୁ, ତାର କର୍ତ୍ତବ୍ୟ ହେଟା ବାବୁ। ଯେନ୍ ଯିବ ଯେନ୍ଟା ଖାବାର କଥା ଖାଇବା ହେଟା। କେନ୍ତା ଆସୁଛେ? ଏ ବୋଲେ କାଁ ବୋଲଛେ? ନାଇଁ କରବୁ କେବେ। କିର୍ତ୍ତନର ପ୍ରଥମ ବାବୁ ଗାୟକ ବେଶୀ ଧ୍ୟାନ ଦେବାର ଅଛି କୀର୍ତ୍ତନ କି। ଆମର ମାଧବ ବାବୁ ତ କିଛି ନା ସିଆଡ଼େ ଛାଡ଼ି ନେଇଛନ୍। ଆରେ ହଁ, ଆର କି ଟକା
କାଣା ହଉଛେ ରେ?
କାଣା କହୁ କହଟା ଲାଗ ବାଘ ମାନେ ଲାଗ ବି ମନା ନାଇଁ କରବା, ଲିମିଟ ରଖିକି ଲାଗ। ଭକ୍ତ କାଣା କହୁଛେ?
କାଣା ବୋଲଛେ?
ଏ ବାବୁ, ଆହା ଅନ୍ଧାର ରାତି ବୁଲୁ ତୁଇ ଖଣ୍ଡା ଖପର ଧରି, ଅନ୍ଧାର ରାତି ବୁଲୁ ତୁଇ ଖଣ୍ଡା ଖପର ଧରି। କୀର୍ତ୍ତନ ହଉଛେ ଜମକେନ୍ତା ହେଇପାରୁଛି କାଁ? କାଣା ଏ ବାବୁ, ହର କେନ୍ତା ଆସୁଛେ? ବ୍ୟସ୍ତ ନାଇନୁ ଆମେ, ସୁସ୍ଥ କୀର୍ତ୍ତନ କରମୁ ଆମେ। ଏ ବାବୁ, ହର କାଁ ବୋଲଛେ?
କାଁ ବୋଲଛେ?
ଏ ବୋଲେ ଖରା ଖେଦୁଥିଲା ବାକେ ତୋର ଆସରା କରି, ଖରା ଖେଦୁଥିଲା ବାକେ ତୋର ଆସରା କରି।
ଓ
ହେଲେ କୀର୍ତ୍ତନ ଭଲ ହେସି। ତମରଟା ଏକା କରୁଛ ବାବୁ, ବାହାରକେ ଦେଖ, ତମର ଗାହକ ବାବୁ ତ ଯେନ୍ କିସମ ଡ୍ୟାନ୍ସ ମାରୁଛନ୍ ମୋର ବାହାର ମାଧବ ବାବୁ, କୀର୍ତ୍ତନ କେନ୍ତା ହଉଛେ? ନିଜର ପ୍ରୋସିଜର ଦେଖ ଭାଇ, ବାହାଘର ପଛାଡ଼େ ବୋଲେ ତମର ଔକାତ କିଛି ନା ରହେ ପହଲା, ବୁଝିଲ? ନିଜର ହଁ।
ଶୁଣ ତ ଗୁରୁ, ଆମର ବାୟକ ମାନଙ୍କର ଗୋଟେ ଗୋଟେ ଲକ୍ଷଣ ଅଛି।
ଅଛି।
ଦୁଇ ତିନି ପିରିୟଡ଼ ପଳେଇଗଲା ନା, ଆମର ଲକ୍ଷଣ ନାଇଁ ହେବାର ତା।
ହଁ।
ସେ ଭାଇ ଆମର ପ୍ରଥମ ଉଠିଛ। ସିଷ୍ଟମ ଅଛି ଆମର ବାୟକର ଲକ୍ଷଣ କେନ୍ଟା?
ନାଇଁ, କେନ୍ଟା? ସେଟା ଏକାଲି ବାହାଘରକୁ ଲାଗୁଛି।
ଆଜ୍ଞା ମାନେ ବାୟକର ଲକ୍ଷଣ କେନ୍ଟା?
କେନ୍ଟା?
ଗୁରୁ ମାନେ ଆକ୍ଚୁଆଲି ଗୁରୁ ମାନେ ଦେଖ, ବାୟକର ଲକ୍ଷଣ କେନ୍ଟା?
ହଁ। କେନ୍ଟା?
ସେଟା ମାନେ କଲେ ଗୋଟେ ବାୟକ କୁହାଯାଏ। ଏ ପିଲେ, ବାୟକର ପ୍ରଥମ ଶ୍ଲୋକ କେନ୍ଟା? ବାୟକର ପ୍ରଥମ ପ୍ରଶ୍ନ କେନ୍ଟା? କିଛି ନା ଜାଣେ।
ଏତ୍କି ଜ୍ଞାନ ସମୁଦ୍ର ନା ହୁଏ। ବୁଢା କଥାଟା ବହୁତ ଜ୍ଞାନ ସମୁଦ୍ର।
ତୁମର ଘରେ ଭାତ ଭୁତା ନାଇଁ ଦେଖେ, ପରିବା ଖାଉଛ? ଓଇ, ପରିବା ଖାଉ ଆଜ୍ଞା ମାନେ ବହୁତ ଦେଇଛନ୍, କେନ୍ତାରେ ଥାଇକି ବି ଆଜ୍ଞା ମାନେ ଖାଇବାର କେ ଦେଇଛନ୍।
ଖାନା ବହୁତ ହେଇଛନ୍ ଆଜ୍ଞା।
ତମକୁ ଖାଇବାର କେ ନାଇଁ ଦେଇ? ଖାଲି ପୁରା ଅଛେ, ଦେଖୁଛ, ଖାଲି ପାଣି କୁଚାଟା ଅଛି।
ଜମା ଆଜ୍ଞା, ଆପଣ ହରବରାଲେ ହେବା ଆଜ୍ଞା, ସମୟ କାକୁଡ଼ି ବି ଲେଖା ଆଜ୍ଞା।
ଶୁଣ ଆଜ୍ଞା,
ବିଷୟ ଟିକେ ଆମ ଶ୍ଲୋକ ବଜାବା, ତାପରେ ଯିବା ଆଜ୍ଞା, ବତର ବତର କୀର୍ତ୍ତନ ହେବା।
ଏ ପିଲେ, ପ୍ରଶ୍ନ କାଣା ଅଛି?
ହଁ।
ଆସୁ କ୍ଲିୟର କ୍ଲିୟର ଆସୁଥିବା। ତାରକର କ୍ୱାଲିଟି ଆର ହେ ବାୟକର କ୍ୱାଲିଟି କେନ୍ତା ଲାଗବେ ଜାନ?
ହଁ।
କେନ୍ତା ଅଛି?
କେନ୍ତା ଅଛି?
ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ।
ବସୁନ୍ଧରୀ।
ଏ ପିଲେ, ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ।
ଓ। ବସୁନ୍ଧରୀ।
ତୃତୀୟ ଦଣ୍ଡବତ ଚୈବ ଶ୍ରୀଗୁରୁ ପରମେଶ୍ୱର।
ଚୈବ। ହଁ ହଁ।
ତୃତୀୟ ଖୁରଧରଶ୍ଚ।
ହଁ।
ଚତୁର୍ଥେ ତନ୍ମଧ୍ୟ ନାମ।
ନାମ।
ପଞ୍ଚମେ ଗାୟନ ତଥା।
ତଥା।
ଅଷ୍ଟମେ ଗୋବିନ୍ଦ ନାମ।
ନାମ।
ସପ୍ତମେ ମୁଖମାର୍ଜନମ।
क्या बात!
ଅଷ୍ଟମେ ଯୋଗହାସ୍ମ।
ହଁ।
ନବମେ ବାଇନ ତଥା।
क्या बात!
ଦଶମେ ମୂର୍ଚ୍ଛନାଚର୍ଯ୍ୟ।
ହଁ ହଁ।
ବାଦ୍ୟ ତାଳମ ପ୍ରକାଶିତମ।
क्या बात!
ଶ୍ଲୋକಂ ଗୋସ୍ୱାମୀ ତୁଳସୀଦାସ।
ଓ।
ହେମନ୍ତ ତୁଳସୀ ଦାସ ଲେଖିଛ।
ଓ। ହଁ। କେନ୍ତା ହେଲେ କେନ୍ତା ଲାଗତା?
ଭାଇ ଗୁରୁ ଦେଖିଲି ବାହାରକେ ଦେଖିକରି ବୋଲେ ଖାଲି ବୁଝି କରି ବଜାବା କାସି।
ହଁ ହଁ, ଚାଲୁ ଚାଲୁ।
ଏ ପିଲା, ଉତ୍ତର କାଣା କହୁଛେ?
ଓ। କାଁ ବୋଲଛେ?
ପ୍ରଥମେ ମାଟି ମାତେ ଦଣ୍ଡବତ କର୍ମା, ମାନେ ପ୍ରଣାମ କର୍ମା ବସୁ ତାକେ ଯିଏ ରଖିଛ ତାଙ୍କୁ ମା ଜଗତର ମା।
ହଁ ହଁ। ହଁ। ହଁ।
ପ୍ରଥମେ ତାହାକୁ ଆମେ କେନ୍ତା ଅଛି?
ହଁ। କେନ୍ତା ଅଛି?
ଧିକ ଧିକ ତା କିରନ୍ତି ତା କିରନ୍ତା।
କିରନ୍ତା।
ଧିକ ଧିକ ତା କିରନ୍ତି ତା କିରନ୍ତା।
କିରନ୍ତା।
ଘଣ୍ଟା ଘଣ୍ଟା ବାୟତା ମୃଦଙ୍ଗ ତ୍ରିଘଟା ଥେଇ।
ହେଇ।
ତାକୁଦିନ୍ନା ଆଦ୍ୟ ବସୁଧା ଦେବୀ ନାଗ ମାତା ନମସ୍ତେ।
ନମସ୍ତୁତେ।
ବାବୁରେ, ମତରେ ଗଲା।
ହଁ ହଁ। ହଁ।
ବାଣୀ ମତରେ କିପରି ହେବ?
ହଁ।
ବାଣୀ ମତରେ କିପରି ହେବ?
ହଁ।
ବାଣୀ ଗଲା ହସ୍ତ।
ହଁ ହଁ।
ହସ୍ତ ଦ୍ୱାରା ହେବ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ପ୍ରଥମରେ ଖାତ ବାଦ୍ୟ ଦେମା।
ଆସୁ।
ମନ୍ତ ଯା ଆସୁଥିବା କ୍ଲିୟର କ୍ଲିୟର ଆସୁଥିବା କଥା, ଏପଟ ସେପଟ ନା ହୁଏ। ଆସବା। କ୍ଲିୟର କ୍ଲିୟର ମନ୍ତ। ଘଣ୍ଟା ଘଣ୍ଟା ବାଜତା ମୃଦଙ୍ଗ ତ୍ରିଘିଟା ତ୍ରଥೈ ତାଗଦିନ୍ନା ଆଦ୍ୟ ବସୁଧା ଦେବୀ ନାଗମାତା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ଏ ପିଲା, ଆମର ବାଇ ବାଇ ଗୋଟେ ପ୍ରଶ୍ନ ରହିବା। କେନ୍ ପ୍ରଶ୍ନ କରାଯିବ ପ୍ରଥମରେ? ପ୍ରଥମରେ ଏଇଟା ଜାଣିବାର ଅଛି। ହଁ, ପ୍ରଥମେ ମାଟି ମାତାকে ଆମେ ଦଣ୍ଡ କରୁଛୁ ନା, ତାପରେ ଗୁରୁଜନ ମାନଙ୍କ ଶ୍ଲୋକ ବାଦ୍ୟ କିଛି ନାହିଁ। আর ଇନ ଶ୍ଲୋକ ପ୍ରଶ୍ନ ଦେଇ ଖାଲି ଚାଲୁଛୁ। তোমার ଘର ଲୋକ ଭଲ ନାଇଁ ଦେଖେ, ଗାମଛା ଚାଉଛୁ, ଦାନ୍ତ ଦେଖୁଛି, କାଠି କରି।
ଚାଲୁ ଚାଲୁ।
ଏ ପିଲେ, ପ୍ରଶ୍ନ ଦେବା କେନ୍ଟା ଦେବା? ଗଣେଶଙ୍କର ବିଷୟରେ। ହଁ, ଗଣେଶଙ୍କ ତାଣ୍ଡବଟେ ବୁଝାବ ପ୍ରଥମରେ, ତାପରେ ମୂଷା ତାଣ୍ଡବଟେ ଦେବ। ବୁଝି ହେଲା? ଏ ପିଲେ, ପ୍ରଥମରେ ଗଣେଶଙ୍କ ତାଣ୍ଡବ, ତାପରେ ମୂଷା ତାଣ୍ଡବ, ତାପରେ ଆଜ୍ଞା।
ସେଟା ଚଲବା କି ନାଇଁ? ବନ୍ଦେ ଦେବ ଗଜାନନಂ ତ୍ରିନୟନಂ ଲମ୍ବୋଦରಂ ସୁନ୍ଦରಂ ଚଲବା ଭାଇ।
ଖାଲି କାମ ଚଲା ଗଲେ ନା ହୁଏ।
ହଁ।
ହେଟା ବି ନା ହୁଏ। ତବ ବାଞ୍ଛା ପୂର୍ଣ୍ଣ ବିୟಂ ତପା କଳ୍ପତରୁ ସ୍ମରଂ, ହେଟା ବି ନା ଚଲେ। ତାଣ୍ଡବ ଯେନ୍ତା ତାଣ୍ଡବ ମାନେ ବୟା ଆସୁଛି, ଡମ୍ ଡମ୍ ରଡ଼ପି ରଡ଼ରୁ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ ପି ଡିମ୍ ପି ଡିମ୍ ପି ଡିମ୍ ପି ଡିମ୍ ବୋଲୁଛନ୍ ଯେନ୍ତା, ହେନ୍ତା ଶ୍ଲୋକ ସହିତ ତାଣ୍ଡବ।
ଆର୍ ଗୋଟେ କଥା କହୁଛେ, ଆର୍ ଗୋଟେ କଥା କହୁଛେ।
ଏ ବାବୁ, ସମୟ କମ। ହଁ।
ପାର୍ବତୀର ଅନ୍ୟ ନାମ ଉମା।
ଉମା।
ପାର୍ବତୀର ଅନ୍ୟ ନାମ ଉମା।
ବେଶ।
ଉମା ନାଁଟା କିଏ ଦେଲା?
ବାସ୍।
ଉମା ନାଁଟା କିଏ ଦେଲା?
କିଏ କିଏ ଜାଣିছে ତାକେ ଆସିକି ବୋଲେ ଭଲ ଲାଗବା ଶୁନେ।
ଶୁଣନ୍ତୁ ଗୁରୁ।
ହଁ।
ଇଏ ଆଉ ଗୋଟେ କଥା।
ହଁ।
ପ୍ରଥମେ ଆମେ ଗଣେଶଙ୍କୁ ପ୍ରଣାମ କର୍ମା। ଏ ବିଲେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା।
ହଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ହେଲା, ଏ ଛାଡ଼ି ଦିଅ। ଆମର ମାଧବ ବାବୁ ବିଷୟ ଗାଇଲେ ଶିବ ପୁରାଣରେ ପ୍ରମାଣ ଅଛି। ଆଗେ ଦେଖୁন, ଦେବ ଦେବ ମହାଦେବ ଯାଇଛନ୍ ତପସ୍ୟା କରି, ମାତା ପାର୍ବତୀ ମଳିରୁ ଜାତ କରିବେ ଶିବ ଗଣେଶଙ୍କୁ। আর ଶିବ ଯେତେବେଳେ ଆସିବେ ସେ ଚିହ୍ନି ନା ପାରନ୍ କାହାକେ? ଗଣେଶ କି। ମଳିରୁ ଜାତ କରି ବିନ୍ୟାସ ଦେବେ ଆର୍ ବାଟ ମୁହେଁ ଯୁଗେଇ ନେଇଥିବେ ଯିଏ ହେଲେ ତୁଇ ନା ଛାଡ଼ବୁ। ଶିବ ହେଲେ ତ୍ରିକାଳଦର୍ଶୀ। ଶିବ ହେଲେ ତ୍ରିକାଳଦର୍ଶୀ, ନିଜର ପୁଅକେ ଜାଣି ନା ପାରନ୍। ଦୁଇ ନମ୍ବର କଥା, ଗଣେଶଙ୍କର ମୁଣ୍ଡରେ ହାତୀ ମୁଣ୍ଡ ଲାଗଲା କାହାକୁ? ଶିବ ପୁରାଣରେ ପ୍ରମାଣ ନାହିଁ ନ। କିନ୍ତୁ ମୁଇଁ ଗାଉଛେ ବ୍ରହ୍ମବୈବର୍ତ୍ତ ପୁରାଣ। ଗଜ ମୁଣ୍ଡ ଲାଗଲା କା କରି? ଦନ୍ତ ଭାଙ୍ଗଲା କା କରି? ଗଜମୁଣ୍ଡ ଅଗ୍ରପୂଜ୍ୟ ହେଲା କା କରି? ଗଣେଶ ଭଗବାନ ଅଗ୍ରପୂଜ୍ୟ ହେଲେ କା କରି? ଗଣେଶ ଜନ୍ମ ନା ହେବା ମାନଙ୍କୁ ନାଁ ଦେଇଥିଲା କିଏ? ସବୁ ଗୋଟେ ଗୋଟେ ଟପିକ ଆଣିବି ବାବୁ, আর ହେଟା ଠକୁଆ ବିଷୟ ନାଇଁ କହେନ। ମତେ ପ୍ରଶ୍ନ ପଚାରିଲେ ଯେ ଗଣେଶ ପ୍ରଥମାର୍ଥ ଜନ୍ମ ହେଲେ ଶିବ ପାର୍ବତୀଙ୍କ ଠାରୁ। ହେଲେ ଶିବ ପାର୍ବତୀଙ୍କର ବିହାକେ ଯେନ୍ ଗଣେଶ ନାଁ ଜପା ହଉଥିଲା ବିହାକେ, ସେଟା କେନ୍ ଗଣେଶ? ଏ ବାବୁ, ଜ୍ଞାନ ଅର୍ଥ ଗଶ୍ଚ ନଶ୍ଚ ନିର୍ବାଣ ବାଚକ। ଜ୍ଞାନ ଅର୍ଥ ଗଶ୍ଚ ନଶ୍ଚ ନିର୍ବାଣ ବାଚକ। ତୟ ଈଶ ପରମ ବ୍ରହ୍ମ ଗଣେଶ ପ୍ରଣମାମ୍ୟହମ୍। ସ୍ୱର କର ବାବୁ। ଗଣ ଈଶ ଗଣେଶ, ସର୍ବ ଗଣମାନଙ୍କର ଇଷ୍ଟ ହେଲେ କିଏ? ନିରା ବିଷ୍ଣୁ। ଗଣ ଈଶ ଗଣେଶ ପ୍ରଣମାମ୍ୟହମ୍। ବୁଝିପାରିଲ? କିଆ କେନ୍ତା ବୁଝାମି? আর କାଣା କହୁଛ ବୋଲେ କହ ପାର। ହେଲା ଏ ବାବୁ, କେନ୍ତା ଆସିଲା? ଅଗ୍ରପୂଜ୍ୟ ଗଣେଶ ଭଗବାନ ଆବିର୍ଭାବ କାଁ ହେଲା ଯେ ହେଲେ? ଆରେ ହର୍ଷ ମନେ ଏକ ଦିନେ କେନ୍ତା ଲାଗୁଛି?
ଶଙ୍ଖ ଢାଞ୍ଚା ମାନେ ସବୁ ଆସୁଥିବା।
ବତରା ବତରା, टेंशन नहीं, टेंशन लेने का नहीं वाला, टेंशन देने का। ହଁ, ବୁଝିଲ ବାବୁ? କାନ୍ଦି ପକଉଛନ୍ ଉଠିଲେ କି ହୁଡ଼ବାର ଲାଗି ଟେନସନ ନଉଛନ୍ ଆଜ୍ଞା। ମାନେ ସବୁ କିସମ କୀର୍ତ୍ତନ ଦେଖବା ଲାଗି ଚାହୁଁଛନ୍ ସୁରପୁର ସେ ଆଜ୍ଞା। ଏ ବାବୁ, ଶିବ ଏବଂ ପାର୍ବତୀ କୈଳାସପୁରରେ ଅଛନ୍। আর କାଁ କରୁଛନ୍? ଆରେ ପାର୍ବତୀ ଯେ ପଚାରନ୍ତି, ପାର୍ବତୀ ଯେ ପଚାରନ୍ତି, ପାର୍ବତୀ ଯେ ପଚାରନ୍ତି, ପାର୍ବତୀ ଯେ ପଚାରନ୍ତି। ଆରେ ପ୍ରଭୁ ମୁଖ ଚାହିଁ। ରାଗ ରାଗ ଭୂତ କୀର୍ତ୍ତନ ତମେ କାନ୍ଦୁଛ ବାବୁ, ରାଗ ହଉଛ, କାଁ କରମି କହ?
ବସିଥିବୁ ଆର୍ ଭାବୁଥିବୁ।
ହଁ, ଖାଲି ଏତିକି ରିକ୍ୱେଷ୍ଟ କରୁଛେ ତମକୁ, ଠିଆ ହେଇକିରି କହିବ, ବସିକି ନା ଲାଗବ କି ଅଲଗା କିଛି ମୁଁ ନାଇଁ କହି ଆଜ୍ଞା। ଫେର ବି তোমার ମନ ଲାଗୁଥିଲେ ବସିକି ହୁଡ଼ ବି ଚଲବା। କେନ୍ତା ଆସବା? କିଛି ନାଇଁ ଆଜ୍ଞା। ଏ ବାବୁ, ତ ମାତା ପାର୍ବତୀ କହିଲେ, ହେ ଭଗବାନ ଦେବ ଦେବ ମହାଦେବ, ମୋ ନାରୀ ଜନ୍ମଟା ବ୍ୟର୍ଥ ହେଇଗଲା, ମୋ ନିଜତ୍ୱ ପୁତ୍ର ଗୁଟେ ବି ନାଇଁ ନ। କାର୍ତ୍ତିକେୟ ହଉଛନ୍ ଷଡ଼କୃତିକାଙ୍କ ଅଂଶରୁ ଜାତ, ମୋର ପୁତ୍ରଟା କେନ୍ତା କରି ପାଇବି ଭଗବାନ? ଅନୁରୋଧ କଲି। ଦେବଦେବ ମହାଦେବ କହିଲେ, ଭଗବାନ ବିଷ୍ଣୁଙ୍କର ଗୋଟେ ବ୍ରତ ଅଛି, ପୁଣ୍ୟକ ବ୍ରତ ଯଦି କରବ, ଭଗବାନ ବିଷ୍ଣୁଙ୍କର ଅଂଶରୁ ତମକୁ ପୁତ୍ର ପ୍ରାପ୍ତ ହେବା ବୋଲି। କାଁ ବୋଇଲେ କହିଲେ? ଶୁଣ ଗୋ ପାର୍ବତୀ ଶୁଣ, ବ୍ରତଟି ତୁମେ ଗୋ କର ପାଳନ।
क्या बात रे!
ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ। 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 ରାଗ ନାଇଁ ହଉଁ କେତେବେଳେ ଆମେ, ତମେ ତ ରାଗ ହଉଛ। ଟାଇମ ହେଲା, ଠିକ ଅଛି, ଉଠରେ ବାବୁ।